ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ପୁଣି ନିରାଶ କଲେ ଦୂତି। ଟୋକିଓ ଅଲିମ୍ପିକ୍ସର ମହିଳା 200 ମିଟର ଦୌଡ଼ରେ ନିରାଶ କରିଛନ୍ତି ଦୂତି ଚାନ୍ଦ। 200 ମିଟର ହିଟ୍ରେ ସେ ସପ୍ତମ ସ୍ଥାନରେ ଥିଲେ। 23.85 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରିଛନ୍ତି ଓଡ଼ିଆ ଧାବିକା ଦୂତି ଚାନ୍ଦ। ତେବେ ଚଳିତ ସିଜିନ୍ରେ ଏହା ଦୂତିଙ୍କର ସର୍ବୋତ୍ତମ ପ୍ରଦର୍ଶନ। ପୂର୍ବରୁ ମହିଳା 100 ମିଟରରେ ପ୍ରଥମ ରାଉଣ୍ଡରୁ କଟି ଯାଇଥିଲେ ଦୂତି। ସପ୍ତମ ସ୍ଥାନରେ ରହିଥିଲେ ଦୂତି। ଆଜି ଟୋକିଓ ଅଲିମ୍ପିକ୍ସରେ ସମସ୍ତଙ୍କ ନଜର ରହିବ ମହିଳା ଡିସ୍କସ୍ ଥ୍ରୋର ଫାଇନାଲିଷ୍ଟ କମଲପ୍ରୀତ କୌରଙ୍କ ଉପରେ। ଯୋଗ୍ୟତା ପର୍ଯ୍ୟାୟରେ ଦ୍ୱିତୀୟ ସ୍ଥାନ ହାସଲ କରି ସେ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ତାଙ୍କଠାରୁ ପଦକ ଆଶା ରଖିଛନ୍ତି ଦେଶବାସୀ। ଅପରାହ୍ନ 4:30 ବେଳେ ମଇଦାନକୁ ଓହ୍ଲାଇବେ କମଲପ୍ରୀତ। ସେହିପରି ଆଉ କିଛି ସମୟ ପରେ ମହିଳା ହକି ଟିମ୍ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ସେହିପରି ଆଉ କିଛି ସମୟ ପରେ 50 ମିଟର ରାଇଫଲ 3 ପୋଜିସନ ପୁରୁଷ କ୍ୱାଲିଫାଇଂ ରାଉଣ୍ଡରେ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର ଏବଂ ସଞ୍ଜୀବ ରାଜପୁତ ଭାଗ ନେବେ। ଅଲିମ୍ପିକ୍ସରେ ଭାରତ ହାତେଇଲା ଆଉ ଏକ ପଦକ। ଟୋକିଓ ଅଲିମ୍ପିକ୍ସର ବ୍ୟାଡମିଣ୍ଟନରେ ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି ପିଭି ସିନ୍ଧୁ। ପ୍ରତିପକ୍ଷ ଚୀନର ହେ ବିଙ୍ଗ ଜିଆଙ୍କୁ ହରାଇ ବ୍ରୋଞ୍ଜ ପଦକ ହାତେଇଛନ୍ତି ସିନ୍ଧୁ। ସିନ୍ଧୁଙ୍କ ବିଜୟ ପରେ ମହିଳା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ବ୍ରୋଞ୍ଜ ହାତେଇଛି ଭାରତ। 21-13, 21-15 ସେଟ୍ରେ ହେ ବିଙ୍ଗ ଜିଆଙ୍କୁ ହରାଇଲେ ସିନ୍ଧୁ ଏବଂ ବିଜୟୀ ହୋଇଛନ୍ତି। ସେମିଫାଇନାଲରେ ହାରିବା ପରେ ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଆଶାୟୀ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ମେଡାଲ ଜିତିଥିଲେ ମୀରାବାଇ ଚାନୁ। ମୀରାବାଇଙ୍କ ପରେ ପିଭି ସିନ୍ଧୁ ଅଲିମ୍ପିକ୍ସରେ ଭାରତକୁ ମେଡାଲ ଦେଇଛନ୍ତି। ଫଳରେ ଭାରତ ବର୍ତ୍ତମାନ ସୁଦ୍ଧା ଦୁଇଟି ମେଡାଲ ଜିତିବାରେ ସକ୍ଷମ ହୋଇଛି। ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ପିଭି ସିନ୍ଧୁ ହେଉଛନ୍ତି ପ୍ରଥମ ଭାରତୀୟ। 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ର କମାଲ। ବିଜୟ ଧାରାକୁ ବଜାୟ ରଖିବା ସହିତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନକୁ 3-1 ଗୋଲରେ ପରାସ୍ତ କରିଛି ଭାରତ। ଦଲପ୍ରୀତ ସିଂ, ଗୁରଜନ୍ତ ସିଂ ଏବଂ ହାର୍ଦ୍ଦିକ ସିଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ଗୋଲ୍ ଦେଇ ଭାରତକୁ ବିଜୟୀ କରାଇଥିଲେ। ଏଥିସହିତ ଅଲିମ୍ପିକ୍ସର ସେମିଫାଇନାଲରେ ପ୍ରବେଶ କରିବା ସହିତ 41 ବର୍ଷ ପରେ ଇତିହାସ ରଚିଛି ଭାରତୀୟ ହକି ଟିମ୍। ମ୍ୟାଚ୍ ଆରମ୍ଭରୁ ଭାରତ ପ୍ରାଧାନ୍ୟ ବିସ୍ତାର କରିଥିଲା। ଖେଳ ଆରମ୍ଭର 7 ମିନିଟ୍ ପରେ ଦଳ ପକ୍ଷରୁ ଦଲପ୍ରୀତ ଏକ ଗୋଲ୍ ଦେଇ ଟିମ୍କୁ ଅଗ୍ରଣୀ କରିଥିଲେ। ପରେ ଗୁରଜିତ ଆଉ ଏକ ଗୋଲ୍ ଦେଇ ସ୍କୋରକୁ 2-0 ନେଇଥିଲେ। ଏହାପରେ ତୃତୀୟ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନର ସାମୁଏଲ ୱାର୍ଡ ଗୋଟିଏ ଗୋଲ୍ ପରିଶୋଧ କରିଥିଲେ। ଖେଳ ଶେଷ ହେବାକୁ ଆଉ 3 ମିନିଟ୍ ବାକି ଥିବାବେଳେ ହାର୍ଦ୍ଦିକ ଆଉ ଏକ ଗୋଲ୍ ସ୍କୋର କରି ଭାରତକୁ 3-1ରେ ଅଗ୍ରଣୀ ସହିତ ବିଜୟୀ କରାଇଥିଲେ। ସେମିରେ ଭାରତ ବେଲଜିୟମ ମଧ୍ୟରେ ହେବ ମୁକାବିଲା। ହକି ମ୍ୟାଚ୍ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ଟିଭିରେ ଟୋକିଓ ଅଲିମ୍ପିକ୍ସର ହକି ମ୍ୟାଚ୍ ଦେଖିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି। 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ପୁରୁଷ ହକି ଟିମ୍। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ଭାରତ ହରାଇବାର ଦୃଶ୍ୟ ଦେଖି ଉତ୍ସାହିତ ହୋଇ ତାଳି ମାରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୟ ପାଇଁ ଦଳକୁ ଅଭିନନ୍ଦନ ଜଣାଇବା ସହିତ ଅଲିମ୍ପିକ୍ସରେ ହକି ଟିମ୍ ପଦକ ଜିତିବା ପାଇଁ ସଫଳତା କାମନା କରିଛନ୍ତି ନବୀନ। ଏବେ ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ଅଛି ଓଡ଼ିଶା। ପରବର୍ତ୍ତୀ ଖବରକୁ ଆସିବା। ଫୁଲିଲା ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ ପାର କରିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟାଜଳ ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ସକାଳ 6ଟା ସୁଦ୍ଧା 10.42 ମିଟର ଉପରେ ପ୍ରବାହିତ ହେଉଛି। ବାଲିଆପାଳ, ଭୋଗରାଇ ତଳିଆ ଅଞ୍ଚଳ ପାଇଁ ବଢ଼ୁଛି ବିପଦ। କେତେକ ଅଞ୍ଚଳରେ ପାଣି ପଶିଯାଇଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଅଗଷ୍ଟ ମାସ ଅନଲକ୍ରେ ଖୋଲିଛି ପାର୍କ। ଦୀର୍ଘ ଦିନ ପରେ ପାର୍କ ଖୋଲିଥିବାରୁ ପ୍ରାତଃ ଭ୍ରମଣଠାରୁ ଆରମ୍ଭ କରି ଯୋଗ ବ୍ୟାୟାମ ସହିତ ପାର୍କରେ ବୁଲି ମନୋରଞ୍ଜନର ଆନନ୍ଦ ଉଠାଉଛନ୍ତି ସ୍ଥାନୀୟ ଲୋକେ। ଲକଡାଉନ ପାଇଁ ଘରେ ରହିଥିବା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ପାର୍କରେ ବୁଲି ମଜା ନେଉଛନ୍ତି। ସେପଟେ ପାର୍କରେ କୋଭିଡ ଗାଇଡଲାଇନକୁ ପାଳନ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିବାରୁ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ ନାରାୟଣୀ ପାର୍କକୁ ସଫାସୁତୁରା କରାଯିବା ସହିତ ସାନିଟାଇଜ କରାଯାଇଛି। ଅଗଷ୍ଟ ମାସ ଅନଲକ୍ରେ ପାର୍କ ଖୋଲିଛି। ଯେହେତୁ ଦୀର୍ଘ ଦିନ ପରେ ପାର୍କ ଖୋଲିଛି, ଯାହାକୁ ନେଇକି ଲୋକମାନେ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ସକାଳୁ ସକାଳୁ ଲୋକମାନେ ପ୍ରାତଃ ଭ୍ରମଣ ପାଇଁ ପାର୍କକୁ ଆସୁଛନ୍ତି, କିଏ ଯୋଗ କରୁଛି ଆଉ କିଏ ବ୍ୟାୟାମ କରୁଛନ୍ତି ଏବଂ ବିଶେଷ କରିକି ଛୋଟ ଛୋଟ ପିଲାମାନେ ଯେଉଁମାନେ ଦୀର୍ଘ ଦିନ ଧରି ଘରେ ରହିଥିଲେ ସେମାନେ ମଧ୍ୟ ଆସୁଛନ୍ତି ନିଜର ଅଭିଭାବକମାନଙ୍କ ସହିତ। ସେମାନେ ମଧ୍ୟ ପାର୍କରେ ଆସୁଛନ୍ତି ଏବଂ ମଜା ମଧ୍ୟ ଉଠାଉଛନ୍ତି। ଏବଂ ଅନ୍ୟପଟେ ଯେଭଳି ଭାବରେ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି କି ପାର୍କକୁ ସଫାସୁତୁରା କରାଯିବ ଏବଂ ସାନିଟାଇଜ ମଧ୍ୟ କରାଯିବ, ସେଥିପାଇଁ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପାର୍କ ଯେହେତୁ ଖୋଲିଛି, ଯାହାକୁ ନେଇକି ଲୋକମାନେ ବେଶ ଖୁସି ପ୍ରକାଶ କରୁଛନ୍ତି। ତ କ'ଣ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଦୀର୍ଘ ଦିନ ପରେ ପାର୍କ ଖୋଲିଛି, ତ ଯାହାକୁ ନେଇକି ଲୋକମାନେ ମଧ୍ୟ ବେଶ ଖୁସି ଅଛନ୍ତି। ସକାଳୁ ସକାଳୁ ଆପଣ ପାର୍କର ଦୃଶ୍ୟ କିଭଳି ଦେଖୁଛନ୍ତି? ବ୍ୟାୟାମ ଯୋଗ ଲୋକମାନେ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି ଏବଂ ପାର୍କକୁ କିଭଳି ଭାବରେ ସଫାସୁତୁରା କରାଯିବ, ସାନିଟାଇଜ କରାଯିବ, ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଅଗଷ୍ଟ ମାସର ଅନଲକ୍ରେ ପାର୍କ ଖୋଲିଛି। ତେଣୁକରି ଆମେ ଯେମିତି କହିବା ନୟାଗଡ଼ର ଯେଉଁ ପାର୍କ ରହିଛି ନାରାୟଣ ପାର୍କ, ନୟାଗଡ଼ ମ୍ୟୁନିସିପାଲିଟିର ନାରାୟଣ ପାର୍କ, ଏକୁ ଗତକାଲିଠାରୁ ଏହି ପାର୍କ ଖୋଲିଛି। କିନ୍ତୁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, ପାର୍କ ଭିତରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ସିଧାସଳଖ ଆଲୋଚନା କରିବା, ଯେହେତୁ ଦୀର୍ଘ ଦିନ ପରେ ବା ଦୀର୍ଘ 3 ମାସ ପରେ ପାର୍କ ଖୋଲିଛି, ଲୋକମାନେ ତ ନିଶ୍ଚିତ ମନୋରଞ୍ଜନ କରିଛନ୍ତି, ପାର୍କରେ ବୁଲି ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି। ତା ଭିତରେ ଯେଉଁ କୋଭିଡ କଟକଣା ଆସୁଛି, ପାର୍କର ଯେଉଁ କିଛି ଅଂଶ ନଷ୍ଟ ହୋଇଛି, ସେ ଦିଗରେ କ'ଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ପାର୍କ ଖୋଲିଛି, ନିଶ୍ଚିତ ଏକ ମନୋରଞ୍ଜନ ପାଇଁ ବ୍ୟବସ୍ଥା ହୋଇଛି।
ଦେଖନ୍ତୁ, ପାର୍କ ଖୋଲିଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦୀର୍ଘ ଦିନ ହେଲା ଲୋକମାନେ ଘରେ ବସି ରହିଥିଲେ ଏବଂ ଦ୍ୱିତୀୟ ଲହର ସମୟରେ ପ୍ରାୟ 4-6 ମାସ ହେଲା ଲୋକମାନେ ଘରେ ବସିଥିଲେ ଏବଂ ପାର୍କ ଖୋଲିଲା ପରେ ସେମାନେ ଆସିକି ତାଙ୍କ ମନୋରଞ୍ଜନ କରିପାରୁଛନ୍ତି, ମର୍ଣ୍ଣିଂ ୱାକ୍ କରିପାରୁଛନ୍ତି, ବ୍ୟାୟାମ ଏକ୍ସରସାଇଜ କରିପାରୁଛନ୍ତି। କିନ୍ତୁ ଏହା ମଧ୍ୟରେ ଆମେ ବି ସତର୍କ ହେବା ଦରକାର, ଯେହେତୁ ବିଭିନ୍ନ ବର୍ଗର ଲୋକ ପାର୍କକୁ ଆସୁଛନ୍ତି, ତେଣୁ ସେ ସମସ୍ତଙ୍କର ଥର୍ମୋ ସ୍କାନିଂ କରିବା କଥା, ମାସ୍କ ସମସ୍ତେ ପିନ୍ଧିବା କଥା, ସାନିଟାଇଜର କରିବା କଥା, ଏସବୁ ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର। ନହେଲେ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସଂକ୍ରମଣ କମିନି, ତେଣୁ ଏହା ପ୍ରତି ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଦରକାର।
ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ, ପାର୍କରେ ଆମେ ଦେଖୁଥିଲୁ ଆପଣମାନେ ଏକ୍ସରସାଇଜ କରୁଥିଲେ, ଦୀର୍ଘ 3 ମାସ ପରେ ପାର୍କ ଖୋଲିଲା, ଆପଣମାନଙ୍କ ପାଇଁ କେତେ ସୁବିଧା ହେଲା?
କରୋନା ମହାମାରୀ ଯେଉଁ ପ୍ରବଳ କରାଳ ଆଘାତରେ ସମସ୍ତ ଜନଜୀବନ ବିଭିନ୍ନ ବ୍ୟତିକ୍ରମ ଘଟିଛି। ଲୋକମାନେ ବିଶେଷ କରି ସିନିୟର ସିଟିଜେନ୍ ମାନେ ସକାଳୁ ଆସି ଏହି ପାର୍କରେ ଚଲାବୁଲା କରୁଥିଲେ, ଯୋଗ ଧ୍ୟାନ କରୁଥିଲେ, ସେମାନଙ୍କୁ ଭଲ ଲାଗୁଥିଲା। ସେମାନେ ଘରେ ବସି ବସି ବ୍ୟତିବ୍ୟସ୍ତ ହୋଇ ପଡ଼ୁଥିଲେ।
ଏବେ କ'ଣ ହେଲା ସୁବିଧା?
ଏବେ ଯେତେବେଳେ ଖୋଲିଛି ପାର୍କ, ମୁଁ ଦେଖୁଛି ଆଜି କାଲି ଖୋଲିବା ପରେ ପରେ ଲୋକମାନେ ଆସ୍ତେ ଆସ୍ତେ ସେଇ ପୁନରାବୃତ୍ତି କରୁଛନ୍ତି, ତାଙ୍କର ସେଇ ଆସି ଏଠି ବୁଲାବୁଲି କରୁଛନ୍ତି ଆଉ ତାଙ୍କ ମନୋରଞ୍ଜନ କରୁଛନ୍ତି, ଯୋଗ ଧ୍ୟାନ ମଧ୍ୟ ଏସବୁ କରୁଛନ୍ତି, ଯୋଗ ପ୍ରାଣାୟାମ କରୁଛନ୍ତି।
ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି, କ'ଣ କରିବା ଦରକାର? କୋଭିଡ କଟକଣା କେମିତି କ'ଣ କରିବା ଦରକାର?
କୋଭିଡ କଟକଣା ନିହାତି ରହିବ, କାରଣ ସରକାର ସିନା ଖୋଲିଦେଲେ ଲୋକଙ୍କୁ ସୁବିଧା ଦୃଷ୍ଟିରୁ, କିନ୍ତୁ ଆମେ ସଚେତନ ହେବା। ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ? ଆମ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଲୋକମାନେ ଦଳ ଦଳ ହେଇ ଆସୁଛନ୍ତି ବିନା ମାସ୍କରେ, ଆଉ ପରସ୍ପର ମଧ୍ୟ ବାଡ଼େଇ ହେଇଯାଉଛନ୍ତି, ଆଉ ଏଠି ସେଠି ପାନ ସେପ ପକାଉଛନ୍ତି। ଏ ଲୋକଙ୍କର ମନ ଏ ବୁଝାମଣା ବଦଳି ନାହିଁ। ଯେତେବେଳେ ଲୋକମାନେ ସଚେତନ ହେବେ ସବୁ ଠିକ୍ ହେବ।
ଶୁଣୁଥିଲେ ସ୍ୱାଗତିକା, ଗୋଟିଏ ପଟେ ଜିଲ୍ଲାରେ ଯେମିତି କହିବା କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ହ୍ରାସ ପାଇନି, ଏପଟେ ମଧ୍ୟ ମୃତ୍ୟୁରେ ମଧ୍ୟ ରୋକ ଲାଗିପାରିନାହିଁ। ଯାହା ଏହାରି ଭିତରେ ଯେହେତୁ ସରକାରଙ୍କ ଅଗଷ୍ଟ ମାସ ଗାଇଡଲାଇନରେ ପାର୍କ ଖୋଲିଛି, ତେଣୁକରି ଲୋକମାନେ ବିଭିନ୍ନ ସ୍ଥାନରୁ ଲୋକମାନେ ପାର୍କକୁ ଆସୁଛନ୍ତି ମନୋରଞ୍ଜନ ପାଇଁ, କିନ୍ତୁ ଏହାରି ଭିତରେ କଟକଣା ନିହାତି ଆବଶ୍ୟକତା। ଆପଣ ଦେଖିପାରୁଥିବେ ଯେଉଁ ପାର୍କର ଦୃଶ୍ୟ, ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରି ଏହି ପାର୍କ ଗୁଡ଼ିକ ବନ୍ଦ ରହିଥିଲା, ପାର୍କର ଅନେକ କାରୁକାର୍ଯ୍ୟ ହେଉ ବା ଅନେକ ଗଛଲତା ସବୁ ନଷ୍ଟ ହୋଇଛି, ଆର ମଧ୍ୟ ପୁନରୁଦ୍ଧାର ହେବା ଦରକାର। ତାପରେ ନଟି ନୁଟା ହୋଇଛି, ଏଗୁଡ଼ିକୁ ବି ସଫାସୁତୁରା କରିବା ଦରକାର। ପାର୍କରେ ବିଶେଷ କରି ବିଭିନ୍ନ ବର୍ଗର ଲୋକ ଯେହେତୁ ଆସୁଛନ୍ତି, ପାର୍କରେ ଆମେ ଯେମିତି କହିବା ମୁଖ୍ୟ ଗେଟ୍ରେ ସେଠାରେ ମଧ୍ୟ ଯେଉଁ କେଉଁମାନେ ଆସୁଛନ୍ତି ତା ଉପରେ ତଦାରଖ କରିବା ଦରକାର।
ପାର୍କକୁ ସମ୍ପୂର୍ଣ୍ଣ ଭାବେ ନିୟମିତ ଆମେ ଯେମିତି କହିବା ସକାଳେ ଏବଂ ସନ୍ଧ୍ୟାରେ ଦୁଇ ଓଳି ଯେହେତୁ ପାର୍କ ଖୋଲୁଛି, ତେଣୁ ପାର୍କକୁ ଦୁଇଥର ସାନିଟାଇଜ କରିବା ଦରକାର ଏବଂ ପରିଷ୍କାର, ବିଶେଷ କରି ପରିଷ୍କାର ପରିଚ୍ଛନ୍ନ ଉପରେ ଦୃଷ୍ଟି ଦେବା ଦରକାର। ଗୋଟିଏ ପଟେ ଜିଲ୍ଲାରେ ଯେହେତୁ ସଂକ୍ରମଣ ଏପର୍ଯ୍ୟନ୍ତ ହ୍ରାସ ପାଇନି, ତେଣୁକରି ପାର୍କ ଖୋଲିଛି। ଏହାପରେ କର୍ତ୍ତୃପକ୍ଷ ସରକାର ଯେଉଁ କଡ଼ା ନିର୍ଦ୍ଦେଶ ରହିଛି ଯେ ପାର୍କ ଖୋଲିବା ଭିତରେ ବା ପାର୍କ ଯେତେବେଳେ ଖୋଲୁଛି, ଯେତେବେଳେ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଛନ୍ତି, ତେଣୁ କୋଭିଡ କଟକଣା ଯେଉଁ ନିୟମ ରହିଛି, ମାସ୍କ ପିନ୍ଧିବା, ୟା ଉପରେ ଅଧିକ ଗୁରୁତ୍ୱ ଦେବା ଦରକାର ଏବଂ ଲୋକମାନେ ମଧ୍ୟ ଏ ଯେଉଁ ସରକାରଙ୍କର ଯେଉଁ କୋଭିଡ ଗାଇଡଲାଇନ୍ ଅଛି ତାକୁ ମାନିବା ନିହାତି ଦରକାର ରହିଛି। ନିଶ୍ଚିତ ଭାବେ ଲୋକମାନେ ପାର୍କ ଖୋଲିଲା ନିଶ୍ଚିତ ଏହାକୁ ସ୍ୱାଗତ।
ନିଶ୍ଚିତ ଭାବରେ ନବକିଶୋର, ଗୋଟେ ପରେ ପାର୍କ ତ ସାନିଟାଇଜ କରାଯାଉଛି, ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି, କିନ୍ତୁ ଯେଉଁ ଲୋକମାନେ ପାର୍କକୁ ଆସୁଛନ୍ତି ସେମାନେ ମଧ୍ୟ ଗାଇଡଲାଇନକୁ ଅନୁପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ ପରେ ସ୍ୱାଗତ। ଥଣ୍ଡା, କାଶ, ମୁଣ୍ଡବିନ୍ଧାକୁ ନେଇ ଚିନ୍ତାରେ ରୋଗୀ। ପ୍ରଥମେ କରିବେ କେଉଁ ଟେଷ୍ଟ? ଡେଙ୍ଗୁ, କରୋନା ନା ମ୍ୟାଲେରିଆ ଟେଷ୍ଟ କରିବେ? କେମିତି ନେବେ ଚିକିତ୍ସକଙ୍କ ପରାମର୍ଶ? ତାକୁ ନେଇ ରୋଗୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ଡାକ୍ତର କହିଛନ୍ତି ଯେ ଭୟଭୀତ ହେବାର ନାହିଁ, କୌଣସି ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଇ ନିଅନ୍ତୁ।
ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆର ଲକ୍ଷଣରେ ସାମଞ୍ଜସ୍ୟ। ଲକ୍ଷଣକୁ ନେଇ ରୋଗୀଙ୍କ ଭିତରେ ବଢୁଛି ସନ୍ଦେହ। ନମୁନା ପରୀକ୍ଷା କରିବାକୁ ନେଇ ଦ୍ୱନ୍ଦ୍ୱରେ ଆକ୍ରାନ୍ତ। କରୋନା କାଳରେ ଡେଙ୍ଗୁ ଚିନ୍ତା। ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢୁଥିବା ବେଳେ ଡେଙ୍ଗୁ, କରୋନା ଓ ମ୍ୟାଲେରିଆର ଲକ୍ଷଣକୁ ନେଇ ଦ୍ୱନ୍ଦ୍ୱରେ ରୋଗୀ। ମୁଣ୍ଡବିନ୍ଧା, ଜ୍ୱର, ଥଣ୍ଡା, କାଶ ଓ ଗୋଡ଼ହାତ ବିନ୍ଧା ଏହି ତିନିଟି ଯାକ ରୋଗର ଲକ୍ଷଣ। ତେଣୁ କେଉଁ ରୋଗ ହୋଇଛି ତାକୁ ନେଇ ଚିନ୍ତାରେ ଆକ୍ରାନ୍ତ। ପ୍ରାୟ ସବୁ ମେଡିକାଲରେ ତିନିଟି ରୋଗ ପାଇଁ ତିନିଟି ବିଭାଗ ସହ ତିନିଟି ୱାର୍ଡ ମଧ୍ୟ ରହିଛି, କରୋନା, ଡେଙ୍ଗୁ ଓ ମ୍ୟାଲେରିଆ। ରାଜ୍ୟରେ ଯଦିଓ କରୋନା ତଳମୁହାଁ ହୋଇଛି, କିନ୍ତୁ ଏବେ ବି କଟକ, ଭୁବନେଶ୍ୱର ଓ ପୁରୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିନାହିଁ। ତା ଭିତରେ ଚିନ୍ତା ବଢ଼େଇଲାଣି ଡେଙ୍ଗୁ। କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ଛାଡ଼ିଦେଲେ ପ୍ରାୟ ସବୁ ଜିଲ୍ଲାରେ ଯଦିଓ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 10 ପାର ହୋଇନି, କିନ୍ତୁ ଟ୍ୱିନ୍ ସିଟି ଏବଂ ପୁରୀକୁ କବ୍ଜା କଲାଣି ଡେଙ୍ଗୁ। ରାଜଧାନୀରେ ସଂଖ୍ୟା 560 ଟପିଥିବା ବେଳେ କଟକରେ 40 ଓ ପୁରୀରେ 30 ଟପିଛି ରୋଗୀ ସଂଖ୍ୟା। ଏଭଳି ସ୍ଥଳେ ଲକ୍ଷଣକୁ ନେଇ ସନ୍ଦେହ ବଢୁଛି। ଏଥିପାଇଁ ମେଡିକାଲରେ ନମୁନା ପରୀକ୍ଷା ପାଇଁ ଲମ୍ବା ଲାଇନ୍। ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ସେଇ ଜ୍ୱର ହେବ, ସେଇ ଥଣ୍ଡା ହେବ, ସେଇ କାଶ ହେବ। ଆମର ହେଲା ଆମେ ରୁଲ୍ ଆଉଟ୍ କରିବା whether it is a COVID, whether it is a dengue. ଆମର ଡେଙ୍ଗୁ ହେଲେ ଆମେ ଅବଜର୍ଭ କରିବା, ମେଜରିଟି ଲୋକ ଭଲ ହେଇଯିବେ, କିନ୍ତୁ।
କରୋନା କାଳରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଯୋଗ କରନ୍ତୁ। ଯୋଗ ଦ୍ୱାରା ଶରୀରରେ ବଢ଼ିଥାଏ ରୋଗ ପ୍ରତିରୋଧକ ଶକ୍ତି। ପ୍ରତିଦିନ ସକାଳେ କିଛି ସମୟ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ଚାଲନ୍ତୁ ଶିଖିବା ଗୋମୁଖ ଆସନ। ଏ ଆସନଟା ଗୋମୁଖ ଆସନ କାହିଁକି ହେଇଛି? ଗୋ ମାନେ କ'ଣ? ଗାଈ। ମୁଖ ମାନେ ମୁହଁ। ଗାଈର ମୁହଁ ଯେଭଳି ସେଭଳି ଆମର ପୋଜିସନ ସେଭଳି ହେବା ଦରକାର। ୟାର ଇଂଲିଶ ୱାର୍ଡଟା କ'ଣ ନା କାଉ ଫେସ୍ ପୋଶ୍ଚର। ଏକୁ କୋଭଳି ଭାବେ କରିବା ଚାଲନ୍ତୁ ଦେଖିବା। ଗୋଡ଼ ଖୋଲିଦେବା। ଗୋଡ଼ ଖୋଲି ଦେଇକିରି ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ଡାହାଣ ପାଦକୁ ବାମ ଜଙ୍ଘ ତଳେ ରଖିବା। ପୁଣି ବାମ ଗୋଡ଼କୁ ଭାଙ୍ଗି ବାମ ଆଣ୍ଠୁକୁ ନେଇ ଡାହାଣ ଆଣ୍ଠୁ ଉପରେ ରଖିବା, ସିଧା ବସିବା। ଧୀରେ ଧୀରେ ଡାହାଣ ହାତ ଉପରକୁ କରିବା, ବାମ ହାତ ତଳକୁ କରିବା, ଫିଙ୍ଗର ଲକ୍ କରିବା। ଯଦି ନ ହୋଇପାରୁଛି ତାହେଲେ ଘରେ ଯଦି ଗାମୁଛା ଅଛି କି ଟାୱଲ ଅଛି ତାର ସପୋର୍ଟ ନେଇପାରିବା। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି ନ ହୋଇପାରୁଛି 10 ସେକେଣ୍ଡ 20 ସେକେଣ୍ଡ ଯଦି ହେଇପାରୁଛି, ଯେତିକି ହେଇପାରୁଛି ସେତିକି କରିବେ। ଶ୍ୱାସର ଗତି ନର୍ମାଲ ରଖିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ହାତକୁ ଖୋଲିଦେବେ। ବର୍ତ୍ତମାନ ଆପଣ ଗୋଟେ ସାଇଡ୍ ଦେଖିଲେ, ପୁଣି ଆର ସାଇଡ୍କୁ ଯିବା, ମାନେ ବାମ ସାଇଡ୍କୁ ଯିବା। ବାମ ସାଇଡ୍ କିଭଳି କରିବେ ନା ବାମ ଗୋଡ଼କୁ, ମାନେ ବାମ ଗୋଡ଼କୁ ଭାଙ୍ଗିଦେବେ, ବାମ ପାଦକୁ ଡାହାଣ ଜଙ୍ଘ ତଳେ ରଖିବେ। ତାପରେ ଡାହାଣ ଗୋଡ଼କୁ ଭାଙ୍ଗି ଡାହାଣ ଆଣ୍ଠୁକୁ ବାମ ଆଣ୍ଠୁ ଉପରେ ରଖିବେ, ସିଧା ବସିବେ।
ଶ୍ୱାସର ଗତି ନର୍ମାଲ ରଖିବେ, ଶ୍ୱାସକୁ ରୋକିବେ ନାହିଁ, ଧୀରେ ଧୀରେ ରିଲାକ୍ସ କରିବେ। ଏଇ ଆସନଟିକୁ କରିବା ଫଳରେ ଆମର କ'ଣ ହୋଇଥାଏ ନା, ଆମର ଯେଉଁ ସୋଲ୍ଡର ମୁଭମେଣ୍ଟ ହେଇନଥାଏ, ସୋଲ୍ଡର ମୁଭମେଣ୍ଟ ହେଇଥାଏ, ସୋଲ୍ଡର ମୋବିଲିଟି ହେଇଥାଏ, ସୋଲ୍ଡର ବି ଫ୍ଲେକ୍ସିବିଲିଟି ହେଇଥାଏ। ତା ଛଡ଼ା ଆମର ହିପ୍ ଜଏଣ୍ଟସ୍ ବି ଆମର କାମ କରିଥାଏ। କାରଣ ଆମର ବେଳେବେଳେ କ'ଣ ହୁଏ ନା, ଆମର ହିପ୍ ଜଏଣ୍ଟସ୍ କାମ ନ କରିବା ଦ୍ୱାରା ଆମେ କ୍ରସ୍ ଲେଗ୍ କରି ବସିପାରୁନୁ, ମାନେ ଆମେ ଚକନ ପକେଇ ବସିପାରୁନୁ। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଚକନ ନ ପକେଇ ବସି ପଡ଼ିବା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆଜିକା ଡେଟ୍ରେ ବହୁତ ଜଣ ଏଇ ପ୍ରୋବ୍ଲେମର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ଆପଣମାନେ ଏଇ ଆସନଟା ଅଭ୍ୟାସ କରିବେ, ନିଶ୍ଚିତ ରୂପେ ଆପଣ ଚକନ ପକେଇ ବସିପାରିବେ ବା କ୍ରସ୍ ଲେଗ୍ କରି ବସିପାରିବେ। ସମସ୍ତେ ଏଇ ଆସନଟାକୁ କରିପାରିବେ, କିନ୍ତୁ ଧୀରେ ଧୀରେ ଅଭ୍ୟାସ କରିବେ। ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକି ଆପଣ କରିପାରିବେ। ଯଦି ଆପଣ ଆଙ୍କେଲର କିଛି ପ୍ରୋବ୍ଲେମ୍ ରହୁଛି, ସର୍ଜରୀ ହେଇଛି, ତାହେଲେ ଟିକେ ଆଭଏଡ଼ କରିବେ କରିବା ପାଇଁ, ଆଙ୍କେଲ ସର୍ଜରୀ ଯଦି ହେଇଛି। ଚାଲନ୍ତୁ ଶିଖିବା ବର୍ତ୍ତମାନ ପଶ୍ଚିମୋତ୍ତାନାସନ। ବସିଯିବେ, ଦୁଇ ଗୋଡ଼ ଖୋଲିଦେବେ, ଦୁଇ ହାତ ପଛକୁ ଆଣି ଆରାମରେ ବସିଯିବେ। ପ୍ରତ୍ୟେକ ଆସନ ପୂର୍ବରୁ ଆପଣ ପ୍ରଥମେ ଆରାମରେ ବସିବେ, ସାଙ୍ଗେ ସାଙ୍ଗେ କରିଦେବେନି, ଆରାମରେ ବସିବେ, ଧୀରେ ଧୀରେ କରିବେ। ଧୀରେ ଧୀରେ ଗୋଡ଼ ଯୋଡ଼ିକୁ ଯୋଡ଼ିଦେବେ, ଶ୍ୱାସ ନେବେ, ଦୁଇ ହାତକୁ ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ବୁଢ଼ା ଆଙ୍ଗୁଳିକୁ ଧରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବୁଢ଼ା ଆଙ୍ଗୁଳିକୁ ଧରି ପାରୁନାହାନ୍ତି, ତାହେଲେ ସିନବୋନ୍କୁ ଧରିପାରିବେ। ସିନବୋନ୍ ମାନେ କୋଉଟା? ଆମର ଯେଉଁ ଆଣ୍ଠୁ ତଳେ ଯେଉଁଟା ଅଛି, ସେଟା କୁହନ୍ତି ଆମର ସିନବୋନ୍। ସିନବୋନ୍କୁ ଧରିପାରିବେ ବା ଆଣ୍ଠୁକୁ ଧରିପାରିବେ। ଯେତିକି ଆପଣଙ୍କର ଫ୍ଲେକ୍ସିବିଲିଟି ହେଉଛି ସେତିକି କରିପାରିବେ, ଫୋର୍ସ କରିବେ ନାହିଁ। ଯଦି ଆପଣ ଘରେ ଟାୱଲ ଅଛି କି ଗାମୁଛା ଅଛି, ତାର ବି ସପୋର୍ଟ ନେଇପାରିବେ। ଏଠି କ'ଣ କରିବେ ନା, ଗାମୁଛା କି ଟାୱଲକୁ ଧରିକିରି କି ଦୁଇଟାକୁ ବୁଢ଼ା ଆଙ୍ଗୁଳି ଧରିକିରି ପ୍ରଥମେ left right right left left right right left ଟିକେ ହେବେ। ହେଲେ କ'ଣ ହେବ ନା, ଆମର ଯେଉଁ ପେଲଭିକ୍ସଟାକୁ ଆମେ ଆଡ଼ଜଷ୍ଟ କରିବା, ପେଲଭିକ୍ସଟାକୁ ଆଡ଼ଜଷ୍ଟ କରିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ଏଲବୋକୁ ଭାଙ୍ଗିବା, ଭାଙ୍ଗିକିରି ମୁଣ୍ଡକୁ ସିନବୋନରେ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ସିନବୋନରେ ଲାଗୁନି, ତାହେଲେ ଆଣ୍ଠୁରେ ଲଗେଇବେ। ମନେ ରଖିବା ଦରକାର, ଏଇ ଏଲବୋକୁ ଦୁଇଟାକ ଭାଙ୍ଗିବେ, ନିହାତି ରୂପେ ଭାଙ୍ଗିବେ, ଯାହାଦ୍ୱାରା କି ଆମର ଯେଉଁ କାଫ୍ ମସଲର ଷ୍ଟ୍ରେଚଟା ବହୁତ ଭଲ ପଡ଼ିଥାଏ ଆଉ ହାମଷ୍ଟ୍ରିଙ୍ଗ ମସଲ୍ସର ଷ୍ଟ୍ରେଚଟା ବହୁତ ଭଲ ହେଇଥାଏ। ସେଥିପାଇଁ ଏଲବୋକୁ ଭାଙ୍ଗିବା ନିହାତି ଜରୁରୀ। ଆପଣ ଟାୱାଲ ଧରନ୍ତୁ କି ବୁଢ଼ା ଆଙ୍ଗୁଳି ଧରନ୍ତୁ କି ଗାମୁଛା ଧରନ୍ତୁ କି ଆପଣ ସିନବୋନକୁ ଧରନ୍ତୁ, ଏଲବୋ ଯେମିତି ହେଲେ ଭାଙ୍ଗିବେ। ଏଇ ପୋଜିସନକୁ ମିନିମମ୍ 30 ସେକେଣ୍ଡସରେ ରଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ 30 ସେକେଣ୍ଡସ୍ ରହିପାରୁନାହାନ୍ତି, ତାହେଲେ ମିନିମମ୍ 10 ସେକେଣ୍ଡ 20 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରିବେ। ଯେତିକି ଯାଇପାରୁଛି, ଫୋର୍ସ କରିବେ ନାହିଁ। ଯଦି ଆପଣ ଯେ ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକି ଆପଣ କରିବେ। ଯଦି ଆପଣଙ୍କର ମେରୁଦଣ୍ଡ ସମସ୍ୟା ଅଛି, କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା, ଏ ଆସନଟାକୁ କ'ଣ, ଆସନଟା କ'ଣ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଗତିଶୀଳ ଆସନ, ଗୋଟେ ହେଉଛି ସ୍ଥିର ଆସନ। ଏ ଆସନଟାକୁ ଆମେ ଗତିଶୀଳ ୱେରେ ଆମେ କରିପାରିବା। କ'ଣ କେମିତି କରିବା ନା, ହାତ ଉପରକୁ କରିଦେବା, ଶ୍ୱାସ ନେବା, ପୁଣି ଶ୍ୱାସ ଛାଡ଼ିବା, ତଳକୁ ଆସିବା, ପୁଣି ଶ୍ୱାସ ନେବା, ଉପରକୁ କରିବା, ପୁଣି ଶ୍ୱାସ ଛାଡ଼ିବା, ତଳକୁ ଆସିବା। ଏହାକୁ 10 ସେଟ୍, 10 ଥର 3 ସେଟ୍ କରିପାରିବେ। 10 ଥର 10 ଥର 10 ଥର 3 ସେଟ୍ କରିପାରିବେ। ପ୍ରଥମେ ଆମର ହାମଷ୍ଟ୍ରିଙ୍ଗ ମସଲ୍ସକୁ ଆମେ ଓପନ୍ କରିଦେବା, କାରଣ ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଓପନ୍ ନଥିବ, କାରଣ ସମସ୍ତଙ୍କୁ ଓପନ୍ ଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ନା। ତ ସେଥିପାଇଁ ଆମେ ଫାର୍ଷ୍ଟ ହାମଷ୍ଟ୍ରିଙ୍ଗ ମସଲ୍ ଓପନ୍ କରିଦେବା। ଓପନ୍ କରିକିରି ତାପରେ ଧୀରେ ଧୀରେ ପୁଣି ପ୍ରାକ୍ଟିସ୍ କରିବା। ଏଇ ଆସନଟିକୁ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ହେଉଛି ଡାଇବେଟିସ୍ ପାଇଁ, ଯେଉଁ ଆମର ଡାଇବେଟିସ୍ ପାଇଁ ବହୁତ ଭଲ ହେଇଥାଏ। ତା ଛଡ଼ା ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଓପନ୍ ହେଇଥାଏ, କାଫ୍ ମସଲ୍ସ ଓପନ୍ ହେଇଥାଏ, ଫରୱାର୍ଡ଼ ବେଣ୍ଡିଂ ଆମର ବଢ଼ିଥାଏ। ଯେଉଁମାନଙ୍କ ମେରୁଦଣ୍ଡ ସମସ୍ୟା ଅଧିକ ଅଛି, ସେମାନେ ଆଭଏଡ଼ କରିବେ। ଯଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ଗତିଶୀଳ ୱେରେ ଆପଣ କରିପାରିବେ।